Hello friends, welcome back to my channel S24 Kitchen. ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ବହୁତ ସହଜ ରେସିପି କହିବି, ଯେଉଁଟାକି ଆପଣମାନେ ଆପଣଙ୍କ ଘରେ ବ୍ରେକଫାଷ୍ଟରେ ତିଆରି କରିପାରିବେ ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ବି କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ସେଥିପାଇଁ ମୁଁ ଗୋଟେ କପ୍ରେ କିଛି ଅଟା ନେଇଛି, ସେଥିରେ କିଛି ଲୁଣ ପକାଇଦେଲି, ଦେନ୍ କିଛି ପାଣି ମିଶାଇକି ସେଇଟାକୁ ଭଲସେ ଚକଟି ଦେବି। ତ ଅଟାକୁ ଚକଟି ସାରିଲା ପରେ ଏଟାକୁ କିଛି ସମୟ ଘୋଡ଼େଇକି ରଖିଦେବି, ଯେମିତିକି ଏଇଟା ଟିକେ ସ୍ମୁଥ୍ ହେଇଯିବ। ଦେନ୍ ମୁଁ ଅଟାକୁ ଦୁଇଟା ବଡ଼ ବଡ଼ ଗୋଲ ନେଇକି ତାକୁ ଭଲସେ ବେଲିଦେବି। ତ ଏମିତି ଭଲସେ ବେଲି ସାରିଲା ପରେ ମୋତେ ଏଇଟା ଗୋଟେ ସେପ୍ ଦେବାର ଅଛି। ତ ଦେଖନ୍ତୁ, ଏମିତି ବେଲି ନେବେ। ଦେନ୍ ମୁଁ ବୋଟଲର କ୍ୟାପ୍ରେ ଏଇଟାକୁ ଗୋଟେ ସେପ୍ ଦେଲି। ଏଇଟା ହେଇସାରିଲା ପରେ ଯେଉଁ ଅଟା ଆମର ରହିଗଲା, ସେଇଟାକୁ ମୁଁ ନେକ୍ସଟ ଟାଇମ୍ ଆଉଥରେ ୟୁଜ୍ କରିନେବି। ଏମିତି ବାହାରି ସାରିଲା ପରେ ମୁଁ ଏଇଟାକୁ ଏମିତି ରୋଲ୍ ରୋଲ୍ ଟାଇପ୍ର କରିକି ସେପ୍ ଦେଲି। ଆପଣଙ୍କୁ ଯେଉଁ ବି ସେପ୍ ପସନ୍ଦ, ଆପଣ ଏଇଟାକୁ ଯେଉଁଟା ବି ଚାହିଁବେ ସେଇ ସେପ୍ ଦେଇପାରିବେ। ତ ଏମିତି ମୁଁ ସବୁତକ କରିଦେବି। ତ ଦେଖିପାରୁଥିବେ, ମୁଁ ସବୁତକ ଏମିତି ସେପ୍ ଦେଇଦେଲି। ଦେନ୍ ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇ ସେଥିରେ ଏଇଟାକୁ ଭଲସେ ଫ୍ରାଏ କରିନେବି। ଏଇଟା ସେ ପର୍ଯ୍ୟନ୍ତ ଫ୍ରାଏ କରିବେ ଯେମିତି ଏଇଟା ଟିକେ ରେଡ଼୍ ଆସିଯିବ। ଦେନ୍ ଏଠି ମୁଁ ଟିକେ ଜିରା ନେଇଛି। ସେଥିରେ ମୁଁ ପିଆଜକୁ ପକେଇକି ଭଲସେ ଭାଜିବି। ପିଆଜ ଭଲସେ ଭାଜି ସାରିଲା ପରେ ସେଥିରେ ମୁଁ ଟିକେ ଛୋଟ ଛୋଟ ରସୁଣ ନେଇଥିଲି, ସେଇଟା ପକେଇଦେବି। ଦେନ୍ କଞ୍ଚା ଲଙ୍କା ଟିକେ ପକେଇକି ଏଇଟାକୁ ଭଲସେ ଭାଜିଦେଲି। ଭାଜି ସାରିଲା ପରେ ମୁଁ ଏଥିରେ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକେଇକି ସେଥିରେ ଟିକେ ପାଣି ଆଡ଼୍ କରିକି ଏଟାକୁ ମିକ୍ସ କରିଦେଲି। ଦେନ୍ ସେଥିରେ ଟିକେ ଲୁଣ ପକେଇଲି। ତାପରେ ଆମେ ଯେଉଁ ଅଟାକୁ ଫ୍ରାଏ କରିଥିଲେ, ସେଇଟାକୁ ଏଥିରେ ପକେଇକି ଭଲସେ ମିକ୍ସ କରିଦେବା। ଆଉ ବହୁତ ହି ଲୋ ହିଟ୍ରେ ଏଇଟାକୁ ଟିକେ ଭଲସେ କୁକ୍ କରିବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇଟା କେମିତି ଲାଗିଲା।